ଦିଲ୍ଲୀରେ ପହଞ୍ଚିଗଲି, ଆପଣମାନେ ବି ଦେଖିଲେ। ମୋ ବ୍ୟାଗ୍ ବି ମୁଁ ନେଇସାରିଛି। ନା, ସମସ୍ତଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କୁ ଭିଡ଼ିଓ କ୍ଲିଅର୍ ଦେଖାଉଥିବ କି ନାହିଁ ମୁଁ ଜାଣିନି। ଏବେ ମୁଁ ଅଛି ଏୟାରପୋର୍ଟରେ। ପ୍ରଥମ ଥର ମାନେ ଫ୍ଲାଇଟ୍ରେ ଯାଉଛି ମୁଁ ଦିଲ୍ଲୀ। ଆଉ କିଛି ଅଫିସର କାମ ଅଛି, ସେମିନାର ଅଛି, କାମ ଅଛି, 10 ଦିନ କାମ, ତାପରେ ପୁଣି ପଳେଇ ଆସିବି। ତ ଫାର୍ଷ୍ଟ ଟାଇମ୍, ପ୍ରଥମ ଫ୍ଲାଇଟ୍, ଏକ୍ସାଇଟେଡ଼୍, ସୁପର ଏକ୍ସାଇଟେଡ଼୍। ଆଉ ମୋ ସହିତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଏବେ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଅଛି। ମୋର 10ଟା 50ରେ ଅଛି ଫ୍ଲାଇଟ୍ ଦିଲ୍ଲୀକୁ ଇଣ୍ଡିଗୋର। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ବାହାରେ ଅଛି, ଭିତରକୁ ଯାଇନି। ବାହାରେ ଟିକେ ବୁଲିଯିବି, କାରଣ ମୋ ଟାଇମ୍ ମୁଁ ବହୁତ ଜଲ୍ଦି ପଳେଇ ଆସିଛି। ଯେହେତୁ ପ୍ରଥମ ଫ୍ଲାଇଟ୍, ମୁଁ ଆଉ 2-3 ଘଣ୍ଟା ଆଗରୁ ପଳେଇ ଆସିଛି। ଏବେ ବାହାରେ ଟିକେ ବୁଲିବି, ତାପରେ ଭିତରକୁ ଯିବି। ଆଉ ମୁଁ ଆପଣଙ୍କୁ ଦେଖେଇଦେଉଛି ବାହାରର ନଜାରା, ତାପରେ ଭିତରେ ଗଲେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଦେଖିପାରୁଥିବେ, ମୋର ଲଗେଜ୍ ଗୋଟେ ବ୍ୟାଗ୍ ନେଇକି ଆସିଛି। ଏଇଟା ହେଉଛି ଇଏ ବ୍ୟାଗ୍ ଆଉ ଏଇଟା ହେଉଛି ମୋର ହ୍ୟାଣ୍ଡ ବ୍ୟାଗ୍। D1 entry, ଏଇଠି ମୋତେ ଏଣ୍ଟ୍ରି କରିବାର ଅଛି। ଏଇ ଜାଗାରେ ମୁଁ ଏଣ୍ଟ୍ରି କରିବି। ଏଇଟା ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ପଛପଟେ ବିଜୁ ପଟ୍ଟନାୟକର ଏୟାରପୋର୍ଟର ଗୋଟେ ଯେଉଁ ପ୍ଲେନ୍ ଅଛି, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ସେ ପ୍ଲେନ୍ଟାକୁ। ମାନେ ଏବେ ଟାଇମ୍ ହେଇଛି ମାତ୍ର 7:30। ମାନେ ଯେହେତୁ ଟାଇମ୍ ହେଇନି, ସେଥିପାଇଁ ମୁଁ ବାହାରେ ବସିଛି। ଆଉ ଆସୁ ଆସୁ ମୋ ସହିତ ଗୋଟେ ମାନେ ଇଏ ହେଇଗଲାଣି, ମାନେ କ'ଣ କହିବି ଆପଣମାନଙ୍କୁ। ମୁଁ ଜାଣିଥିଲି ଏୟାରପୋର୍ଟ ଭିତରେ ସବୁ ରେଟ୍, ଯେତେବେଳେ ବାହାରେ ଯେଉଁ ଆମର ଏୟାରପୋର୍ଟ ବାଉଣ୍ଡ୍ରି ଭିତରେ ମୋତେ ଭୋକ ଲାଗିଲା। ମୁଁ ଯାଇକି 2ଟା ବରା ଆଉ 2ଟା ଚପ୍ ଆଉ ଟିକେ ଘୁଗୁନି ଦେଇଥିଲେ, ସେତିକି ଖାଇଲି। ଆପଣମାନେ କମେଣ୍ଟ କରନ୍ତୁ କେତେ ଟଙ୍କା ହେଇଥିବ। ମୁଁ ତାଙ୍କୁ ପେ କଲି, ସେ ମୋତେ କହିଲେ 110 ଟଙ୍କା ଦେବା ପାଇଁ। ମାନେ 2ଟା ବରା 2ଟା ଚପ୍, ମାନେ 20 ଟଙ୍କାର ଜିନିଷକୁ ମୁଁ ଏଠି ଏୟାରପୋର୍ଟ ଭିତରେ 110 ଟଙ୍କା ଦେଇକି ଖାଇଲି। ମାନେ ମୁଁ କ'ଣ କହିବି, ମୁଁ ଜାଣିଥିଲେ ସତରେ କହୁଛି ମୁଁ ଖାଇନଥାନ୍ତି, ବରଂ ଉପାସ ରହିଯାଇଥାନ୍ତି ବାହାରେ, ମାନେ ସେଠି ଓହ୍ଲେଇକି, ଦିଲ୍ଲୀରେ ଓହ୍ଲେଇକି ବାହାରେ ଖାଇଥାନ୍ତି। ସ୍କାମ୍ ହେଇଗଲା ମୋ ସହିତ, ଲସ୍। ବୋର୍ଡ଼ିଂ କରିଦେଇଛି, ଏବେ ଯାଉଛି ମୋର ଲଗେଜ୍, ସରି ଲଗେଜ୍ ତ ବୋର୍ଡ଼ିଂ କରିଦେଲି। ଏବେ ମୁଁ ଯାଉଛି ମୋର ହ୍ୟାଣ୍ଡବ୍ୟାଗ୍କୁ, କ'ଣ ମୁଁ ଜାଣିନି କିଛି ବି। ଯାଉଛି ସେପଟେ କ'ଣ ପଠେଇଲେ ଏପଟେ କ'ଣ କରିବାକୁ ପଡ଼ିବ, ତାପରେ ଭିତରକୁ ପଳେଇବି, ଭିତରେ ଟିକେ ବସିବି। ଆଉ କେତେ ଆଉ ବାହାରେ ବସିବି, ଜଲ୍ଦି ପଳେଇ ଆସିଛି। ଦେଖନ୍ତୁ, ଏଇଠି ମୋର ସବୁ କିଛି ଚେକ୍ ଇନ୍ ସରିଗଲା। ଏଇ ଭିତରେ ବୋଧେ ଫ୍ଲାଇଟ୍ ଅଛି ବୋଧେ, ଲାଇଟ୍ ଟିକେ ଟିକେ ଜଳୁଛି, ଭିତରକୁ ଗଲେ ଦେଖାଯିବ। ଏଇଠି ଆମର ଯେଉଁ ହ୍ୟାଣ୍ଡବ୍ୟାଗ୍ ଥାଏ, ଦେଖନ୍ତୁ, ମାନେ ସବୁ କିଛି ବେଲ୍ଟ ବଗେରା ସବୁ କିଛି ଖୋଲିବାକୁ ପଡ଼ିବ। ଏଇଠି ସବୁ ଚେକ୍ ଇନ୍ ହେଲା ପରେ ତାପରେ ଏଇଠି ଏଇ ଜାଗାରେ ଆସିବ, ଏଇଠି ଅପେକ୍ଷା କରିବାକୁ ପଡ଼ିବ। ଭିତରେ ଗଲେ ଜଣାପଡ଼ିବ ଜିନିଷ କ'ଣ। ଦେଖନ୍ତୁ, ଫରେନ୍ ଲୋକ।
नमस्कार, कृपया ध्यान दें, ये अंतिम प्रस्थान की सूचना उन सभी यात्रियों को दी जाती है जो एयर इंडिया एक्सप्रेस की विमान संख्या IX1130 से दिल्ली तक की यात्रा कर रहे हैं। उन सभी यात्रियों से निवेदन है, द्वार क्रमांक 2 से होते हुए विमान की ओर अतिशीघ्र प्रस्थान करें। धन्यवाद।
ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଏବେ ମୁଁ ଯାଉଛି ଏଇ ବସ୍ରେ, ଇଣ୍ଡିଗୋର ବସ୍ରେ ପ୍ଲେନ୍ ପାଖକୁ। ସେଇଠୁ ହିଁ ଆମେ ବସିକି ଦିଲ୍ଲୀ ପାଇଁ ଯାତ୍ରା ଆରମ୍ଭ କରିବୁ। ଏଇଟା ହେଉଛି ବସ୍, ଏଇଟା ହେଉଛି ଆପଣମାନଙ୍କୁ ଦେଖୁଛି ତା ଭିତରେ କେମିତି କ'ଣ ନଜାରା। ମୁଁ ତ ଏକ୍ସାଇଟେଡ଼୍, ସୁପର ଏକ୍ସାଇଟେଡ଼୍, କାରଣ ମୁଁ ପ୍ରଥମ ଥର ବସୁଛି। ଆପଣମାନେ ଦେଖୁଥିବେ, ଆପଣ ଲାଗୁଥିବ ଅଲଗା ଟାଇପ୍ର, କିନ୍ତୁ ମୋ ପାଇଁ ଏଇଟା ହେଉଛି ମାନେ ପ୍ରଥମ ଥର, ମୁଁ ସେଥିପାଇଁ ଟିକେ ଅଧିକ ଖୁସି ହେଇଯାଉଛି। ତ ଆପଣମାନେ ବି ଦେଖନ୍ତୁ ମୋ ସହିତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପଣମାନେ ବସିନାହାନ୍ତି, ଆପଣମାନେ ବି ଏଇଠି ଦେଖିଦିଅନ୍ତୁ, ମୋ ସହିତ ଏନ୍ଜୟ ବି କରନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ବସ୍ଟା ଆସିକି ପ୍ଲେନ୍ ପାଖରେ ରହିଗଲା। ଏବେ ଓହ୍ଲେଇକି ଆମେ ପ୍ଲେନ୍ ଭିତରକୁ ଚଢ଼ିବୁ। ତ ଆପଣମାନଙ୍କୁ ମୁଁ ଏଠି କ୍ଲିଅରଲି ଦେଖେଇଦେଉଛି, ଯେହେତୁ ଏଇଟା ରାତିରେ ଭଲସେ ଦେଖାଉନଥିବ, ଫିର୍ ବି ଦେଖିଦିଅନ୍ତୁ, ଇଣ୍ଡିଗୋର ପ୍ଲେନ୍ଟା ଏଇଠି ଜାଗାରେ ଅଛି। ତ ମୋର ଫାର୍ଷ୍ଟ ଫ୍ଲୋରରେ ସିଟ୍ ଅଛି। ତ ଏବେ ଯାଇକି ସେଠି ଲାଇନ୍ ଲଗାଇବାକୁ ପଡ଼ିବ, ତା ଉପରେ ଯାଇକି ବସିବାକୁ ପଡ଼ିବ। ଏନ୍ଜୟ କରନ୍ତୁ।
Gently while stowing your luggage so that we can be underway quickly. Thank you.
आप अपने बड़े बैग्स को ऊपर वाले ओवरहेड बिन में और छोटे बैग्स को सामने वाली सीट के नीचे रखें। कृपया अपनी सीट पर बैठ जाएं और प्रस्थान के लिए आइल को खाली रखने से हमें जल्दी प्रस्थान करने में सहायता मिलेगी। अपनी सीट बेल्ट बांध लें, ट्रे टेबल बंद करें, सीट बैक सीधी और विंडो शेड्स खुले रखें। टेक ऑफ और लैंडिंग के दौरान कैबिन की बत्तियां धीमी की जाएंगी। यदि आप पढ़ना चाहें तो पैनल में लगी बत्ती का प्रयोग कर सकते हैं। जलपान का चयन और दिलचस्प जानकारियों के लिए आप हमारी हेलो 6E magazine को पढ़ सकते हैं। धन्यवाद। As we prepare for takeoff, keeping the aisle clear will help us depart quickly. Please ensure your seatbelt is fastened, tray table is closed, seat back is upright, and window shades are open. The cabin lights will be dimmed for takeoff and landing. Should you wish to read, please use the light in the panel above. Our Hello 6E magazine is available.
About 1 hour and 55 minutes. We do expect some turbulence en route, so it is strongly suggested that you keep your seatbelts fastened at all times and follow all instructions of our crew. They are here for your safety. And I'd like to apologize for the delay of this flight. It is due to late arrival of the incoming aircraft. We've had cascading delays through
06 में आपका स्वागत है। दिल्ली 1 घंटे 55 मिनट की दूरी पर है। हमारे एविएटर्स कप्तान आरोही शास्त्री है, सह कप्तान मणि बाजरा जैन है। हमारे विमान कर्मी दल स्नेहा, प्रभनूर, तेमजेन और मैं अग्नि आज के मुख्य कर्मी दल हूँ। हम इधर अंग्रेजी बोल सकते हैं। हम में से कुछ नागामीज, पंजाबी और बांग्ला भी बोल सकते हैं। धन्यवाद। Ladies and gentlemen, boys and girls, welcome on board flight 6E806. We will take 1 hour and 55 minutes to reach Delhi. The crew in the flight are Captain Arohi Sastry, First Officer Mahi Mani Badra Jain in the cabin, Sneha, Prabhnur, Temjen, and I'm Agni, your lead cabin crew member. The members of the crew today speak English, Hindi, and some of us can also speak Nagamese, Punjabi, and Bangla. Thank you.
ତ ଦେଖିପାରୁଥିବେ, ବହୁତ ସମୟ ପରେ ଏବେ ମୁଁ ଆସିକି ଦିଲ୍ଲୀରେ ପହଞ୍ଚିଗଲି। ଟାଇମ୍ ବର୍ତ୍ତମାନ 2ଟା, ମାନେ 3ଟା ହେଇଗଲାଣି। ଆଉ ଏବେ ମୋତେ ସଡ଼ନ୍ ଆମର ବ୍ୟାଗ୍ ଯେଉଁ ମୁଁ ସେଠି ଦେଇଥିଲି ବୋର୍ଡ଼ିଂ ବେଳେ, ସେଇଟା ନେବାର ଅଛି ଆଉ ଡାଇରେକ୍ଟ ଟ୍ୟାକ୍ସି କରିକି ନୋଏଡ଼ା ପାଇଁ ବାହାରିବାର ଅଛି। ମୁଁ ଆସିକି ଏବେ ଦିଲ୍ଲୀରେ ପହଞ୍ଚିଗଲି। ଆପଣମାନେ ଦେଖିଲେ, ମୋ ବ୍ୟାଗ୍ ବି ମୁଁ ନେଇସାରିଛି। 5 ନମ୍ବରରେ ଆସିଲା। ଏବେ ଏକ୍ଜିଟ୍ ଗେଟ୍ ଆଡ଼କୁ ଯିବା, ଦେଖିବା କେଉଁ ପଟେ ଅଛି। ତାପରେ ଟ୍ୟାକ୍ସି ଫ୍ୟାକ୍ସି ନେବାକୁ ପଡ଼ିବ ଆଉ। ଓହୋ, କି ଥଣ୍ଡା! ସତରେ ପୁରା କୁହୁଡ଼ି ହେଇଛି ରେ, ପ୍ରବଳ ଥଣ୍ଡା, କୁହୁଡ଼ି। ଜ୍ୟାକେଟଟା କାଢ଼ିକି ପିନ୍ଧିବାକୁ ପଡ଼ିବ। ଏଇଠି ଦେଖିବା ଟ୍ୟାକ୍ସି ଫ୍ୟାକ୍ସି କେମିତି କ'ଣ ମିଳିବ।